ମଣ୍ଡିରେ ଅବ୍ୟବସ୍ଥା, ସରୁନି ଚାଷୀଙ୍କ ଦୁଃଖ। କଥା କଟାକଟି ହେଲେ ଦୁଇ ଭାଇ, ବଢିଲା ଚର୍ଚ୍ଚା। ସମସ୍ୟା ଦୂର କରିପାରୁନି ଡବଲ ଇଞ୍ଜିନ ସରକାର। କିଏ ସତ କହୁଛି, କିଏ ମିଛ କହୁଛି? ସରକାର ବିରୋଧୀ ଲଢ଼େଇରେ ବଳି ପଡ଼ିଛନ୍ତି ଚାଷୀ। ଲଗାଣ ବର୍ଷାରେ ବିଲରେ ନଷ୍ଟ ହେଲା ଫସଲ, ତାପରେ ପୁଣି ମଣ୍ଡିରେ ଖତ ହେଉଛି ଅମଳ। ସାରା ବର୍ଷର ପରିଶ୍ରମ ନଷ୍ଟ ହେଉଥିବାର ଦେଖି ନୀରବ ରହିଛି ଉପାୟ ଶୂନ୍ୟ ଚାଷୀ। ଏ ଭିତରେ କଥା କଟାକଟି ହୋଇଛନ୍ତି ଦୁଇ ଭାଇ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବିଧାୟକ କଳିକେଶ ସିଂଦେଓ କଥା କଟାକଟି ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ କହୁଛନ୍ତି ସବୁ ଠିକ୍ ଚାଲିଛି। କଳିକେଶ କହୁଛନ୍ତି ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ସେପଟେ ମିଲର୍ସକୁ ଉପମୁଖ୍ୟମନ୍ତ୍ରୀଙ୍କ ଧମକ ରହିଛି। ସରକାର ପାଖରେ ଅନେକ ବାଟ ଅଛି, କିନ୍ତୁ ଯେଉଁ ମିଲର୍ସ ସରକାରଙ୍କ ନିର୍ଦ୍ଦେଶକୁ ମାନିବେ ନାହିଁ, ସେହି ମିଲର୍ସର ବିଦ୍ୟୁତ ସଂଯୋଗ ବି କଟିଯାଇପାରେ, ଲିଫ୍ଟିଂ ଅର୍ଡର ବି ବନ୍ଦ କରିଦିଆଯାଇପାରେ। ଏକଥା ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପହଞ୍ଚାଇବା ନିହାତି ଦରକାର। ସୁଶାସନ ଦିବସରେ ଏମିତି କିଛି କହିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଅନ୍ୟପଟେ 7 ଦିନ ତଳେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ ସାମ୍ବାଦିକ ସମ୍ମିଳନୀ ଡାକି ମିଲର୍ସ ଦେଉଥିବା ଚିରା ଅଖା ବସ୍ତାକୁ ଗଣମାଧ୍ୟମ ଆଗରେ ଦେଖାଇଥିଲେ। କଳିକେଶ ଚିରା ଅଖାକୁ ଦେଖାଇ କହିଥିଲେ ମଣ୍ଡି ବ୍ୟବସ୍ଥାର ଅବସ୍ଥା। ଚାଷୀଙ୍କ ପ୍ରତି ସରକାରଙ୍କ ଦରଦକୁ ନେଇ ସମାଲୋଚନା କରିଥିଲେ କଳିକେଶ। ଭାଇ କଳିକେଶଙ୍କ ଅଭିଯୋଗରେ ଅବଗତ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସୁଶାସନ ଦିବସରେ ମଞ୍ଚ ଉପରୁ କଳିକେଶକୁ ଜବାବ ଦେଇଥିଲେ। ଅବଶ୍ୟ ଉପହାସ କରି କଳିକେଶକୁ ଜବାବ ଦେବା ସମୟରେ ମଞ୍ଚରୁ ଉଠି ଆସିଥିଲେ ଦୁଇ ବିଜେଡି ନେତ୍ରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ। ବିଜେଡି ବିଜେପିର ତୁ ତୁ ମେ ମେ ଭିତରେ ପଛରେ ପଡ଼ିନି କଂଗ୍ରେସ। ଚାଷ, ଚାଷୀ ଓ ମଣ୍ଡିକୁ ନେଇ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ ଭେଟେରାନ କଂଗ୍ରେସ ଲିଡର ନରସିଂହ ମିଶ୍ର। ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ନେଇ ଗର୍ଜିଥିଲେ ନରସିଂହ। ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ଉଠାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଥିଲେ ନରସିଂହ। ତେଣୁ ମଣ୍ଡିରେ କଟନୀ ଛଟନୀ ବଦଳରେ ମିଲର୍ସଙ୍କ ସହିତ ବୁଝାମଣାରେ ଧାନ ଉଠାଇବା ମୁଖ୍ୟ ଯୋଗାଣ ଅଧିକାରୀ ସ୍ୱୀକାର କରିଥିବାରୁ ସିଏସ୍ଓ, ବିଭାଗୀୟ ସଚିବ ଓ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନରସିଂହ। ଏପରିକି ମିଲ୍ମାନଙ୍କୁ ଧମକ ଦେଇ ନେତା ଚାନ୍ଦା ଆଦାୟ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ ନରସିଂହ। ହେଲେ ବିରୋଧୀଙ୍କ ଏଭଳି ଅଭିଯୋଗର କଡ଼ା ଜବାବ ଦେଇଛନ୍ତି କେଭି। କିନ୍ତୁ ନେତାଙ୍କ କହିବା କଥା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନେତା, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ ରହିଛି। ଚାଷୀଙ୍କ ଦୁଃଖ ଶୁଣିବାକୁ ଏ ସରକାର ଯୋଗ୍ୟ ନୁହନ୍ତି ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।